ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ମକାରେ ଗୋଟେ ବହୁତ ସୁନ୍ଦର ଆଇଟମ୍ ବନେଇଥିଲି, ତ ସେଥିପାଇଁ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମକାକୁ ଆପଣ ସିଝେଇ ନେଇକି ସେଥିରେ ଟିକେ ଗୋଲମରିଚ ଗୁଣ୍ଡ, କିଛି ଅଦା ରସୁଣ ପେଷ୍ଟ ଆଉ କର୍ଣ୍ଣଫ୍ଲାୱାର, ଲୁଣ ଦେଇକି ଗୋଳେଇ ନେବେ। ଯେହେତୁ ଯେତେ ଶୁଖିଲା ଶୁଖିଲା ଗୋଳେଇବେ, ତାକୁ ଗୋଳେଇକି ଛାଣି ନେବେ। ପୁରା କଡ଼କଡ଼ିଆ କରିକି ଛାଣିବେ, କାହିଁକିନା ଖାଇବାକୁ ବହୁତ ଭଲ ଲାଗେ ଜିନିଷଟା। ଆଉ ପ୍ରଥମେ ମୁଁ ଏଠି ଛାଣି ଦେଇଥିଲି, ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଜିନିଷଟା। ତାପରେ ଏଠି କିଛି ଅଦା ଆଉ ରସୁଣ, କଞ୍ଚା ଲଙ୍କା ଚୁନା ଚୁନା କରି କାଟି ରଖିଲି। ଆଉ ତାକୁ ଟିକେ ପ୍ରଥମେ ଗରମ ତେଲରେ ପକାଇଦେବା। ଆଉ ଟିକେ ପିଆଜ ଏଠି ମୁଁ ପକାଇଛି। ଆପଣମାନଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ, ତ ଆପଣମାନେ ସେଟାକୁ ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ନଥିଲା, ତ ମୁଁ ଖାଲି ଏମିତି ଲୁଣ ଆଉ ଗୋଲମରିଚ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡକୁ ଫାଷ୍ଟ ପକାଇ ଦେଇଥିଲି। ଦେନ୍ ତାକୁ ଟିକେ ଭାଜି ସାରିଲା ପରେ ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କରିବେ। ଆଉ ଯଦି ଆପଣମାନଙ୍କ ପାଖରେ ହେଲା କ'ଣ ଆମର ଥାଏ ସୋୟା ସସ୍, ତ ସୋୟା ସସ୍ ବି ଆପଣମାନେ ପକାଇ ପାରିବେ। ତ ମୋ ପାଖରେ ନଥିଲା, ତ ମୁଁ ସେଥିପାଇଁ ଦୁଇଟା ଜିନିଷ ପକାଇଥିଲି। ତ ତାକୁ ଟିକେ ମିଶାଇ ସାରିଲା ପରେ ଆପଣ ଯେଉଁ ଛାଣିକି ରଖିଥିବେ ମକାଟାକୁ, ତାକୁ ପକାଇବେ। ପକାଇକି 2-4 ମିନିଟ୍ ତାକୁ ଭଲକି ଫ୍ରାଏ କରିସାରିଲା ପରେ ପ୍ଲେଟ୍କୁ କାଢ଼ି ଖାଇବେ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଥିବ, ତ ମୋତେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।